କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ବାବା ହରେକୃଷ୍ଣ ସେଠୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଏନେଇ ଏଆଇସିସି ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଯେଭଳି ଭାବରେ ଘନ ଘନ ବୈଠକ କଂଗ୍ରେସ ଶିବିରରେ ବସିଥିଲା, କିଭଳି ଭାବରେ ଧାମନଗର ବିଧାନସଭା ଯେଉଁ ଉପନିର୍ବାଚନ ହେଉଛି ସେଠି କାହାକୁ ପ୍ରାର୍ଥୀ କରିବେ, ଆଉ ସେଠି ଯାହା ଆଲୋଚନା କରାଯାଉଥିଲା, ତିନି ଜଣଙ୍କର ନାଁ ଏଆଇସିସି ନିକଟକୁ ସୁପାରିଶ କରାଯାଇଥିଲା। ଆଉ ସେଇ ଆଧାରରେ ଆଲୋଚନା ପ୍ରଥମରୁ କଳିଙ୍ଗ ଟିଭିରେ ମଧ୍ୟ ଆମେ କରିଛେ। ବାବା ହରେକୃଷ୍ଣ ସେଠୀଙ୍କ ନାଁ ସର୍ବାଗ୍ରେ ରହିଥିଲା, ସେ ପ୍ରକାର ଚର୍ଚ୍ଚା କରାଯାଉଥିଲା। ଆଉ ବର୍ତ୍ତମାନ ସେ କଥାଟି ହିଁ ସ୍ପଷ୍ଟ ହୋଇଛି, ବାବା ହରେକୃଷ୍ଣ ସେଠୀ ଧାମନଗରରେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଏବଂ ତାରି ଭିତରେ ନିଶ୍ଚୟ ଅପେକ୍ଷା ରହିଛି ବିଜେଡି କିଭଳି ଭାବରେ କାହାକୁ ପ୍ରାର୍ଥୀ କରୁଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେମିତି ଆମେ ଆଗରୁ ଆଲୋଚନା କରୁଥିଲେ, ବାବା ହରେକୃଷ୍ଣ ସେଠୀ କଂଗ୍ରେସ ପ୍ରାର୍ଥୀ ଧାମନଗରରେ ହେବେ, ଆଉ ବର୍ତ୍ତମାନ ସେଇ କଥାଟି ହିଁ ସ୍ପଷ୍ଟ ହୋଇଛି।
ଦେଖନ୍ତୁ, କଂଗ୍ରେସ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ସେଇଆ ହିଁ ବର୍ତ୍ତମାନ ଆସିଛି। ଯଦି କ୍ୟାଣ୍ଡିଡେଟଙ୍କ ନାଁ ଦେଖିବା, ବାବା ହରେକୃଷ୍ଣ ସେଠୀ ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ମଇଦାନକୁ ଓହ୍ଲାଇଛି ଯୋଦ୍ଧା ଭାବରେ। କିନ୍ତୁ ଯଦି ଆପଣ ଦେଖିବେ, କାରଣ ଗତ ବ୍ରଜରାଜନଗର ଉପନିର୍ବାଚନ ବେଳେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। କାରଣ ଆପଣ ଜାଣିଛନ୍ତି, ସେଠି ସେକେଣ୍ଡ ପୋଜିସନରେ ଥିଲା କଂଗ୍ରେସ ଆଉ ତୃତୀୟ ପୋଜିସନରେ ଭାରତୀୟ ଜନତା ପାର୍ଟି ଥିଲା। ଏବେ ଯଦି ଆପଣ ଦେଖିବେ, ସେଇ ସମାନ ଫଳାଫଳ ବା ତାଠୁ ଆହୁରି ଭଲ ଫଳାଫଳ କରିବା ଲକ୍ଷ୍ୟରେ କୋଉଠି ନା କୋଉଠି ଗୋଟେ ରିସ୍କ ନେଇଛି ରାଜ୍ୟ କଂଗ୍ରେସ। ଆଉ ସେଇ ଅନୁସାରେ ଯଦି ଆପଣ ଦେଖିବେ, ବାବା ହରେକୃଷ୍ଣ ସେଠୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଆପଣ ଯଦି ଦେଖିବେ, ତାଙ୍କର ରାଜନୈତିକ କ୍ୟାରିୟର ଯଦି ଆପଣ ଦେଖିବେ, ସେ ପେଶାରେ ଜଣେ ଓକିଲ ଭାବରେ କାର୍ଯ୍ୟ କରୁଛନ୍ତି। ଗତ ଯୋଉ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା, ସେ ମ୍ୟୁନିସିପାଲିଟି ଇଲେକ୍ସନରେ ଆପଣ ଦେଖିବେ, ତାଙ୍କ ପତ୍ନୀ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଥିଲେ ଚେୟାରମ୍ୟାନ, ଯୋଉ ଏନଏସି, ଧାମନଗର ଏନଏସି ର ଚେୟାରମ୍ୟାନ ପଦବୀ ପାଇଁ ତାଙ୍କ ପତ୍ନୀ ପ୍ରତିଦ୍ୱନ୍ଦିତା କରୁଥିଲେ ଆଉ ସେ ତୃତୀୟ ପୋଜିସନରେ ଥିଲେ। ଯୋଉ ତାଙ୍କର ଭଲ ସମ୍ପର୍କ ରହିଛି ଲୋକଙ୍କ ସହିତ, ଜଣେ ସଂଗଠକ ଭାବରେ ଜଣାଶୁଣା, ତେଣୁ ପେଶାରେ ଓକିଲ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ କୁହାଯାଉଥିଲା ଯଦି ଲଢେଇ
ବର୍ତ୍ତମାନ କୁହାଯାଉଥିଲା ଯଦି ଲଢେଇ କରିବେ, ତାହେଲେ ଜଣେ ଗୋଟେ ନୂଆ ଫ୍ରେଶ କ୍ୟାଣ୍ଡିଡେଟ୍ ଦବା ଦରକାର। ସେ ଦୃଷ୍ଟିରୁ କଂଗ୍ରେସ ବର୍ତ୍ତମାନ ଧାମନଗର ଉପନିର୍ବାଚନ ପାଇଁ ମଇଦାନକୁ ବାବା ହରେକୃଷ୍ଣ ସେଠୀକୁ ଓହ୍ଲାଇଛି। କିନ୍ତୁ ବର୍ତ୍ତମାନ କଥା ହଉଛି, କାରଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆସି ସାରିଛନ୍ତି, ତାଙ୍କ କ୍ୟାଣ୍ଡିଡେଟ୍ ଆସି ସାରିଛନ୍ତି, କଂଗ୍ରେସର କ୍ୟାଣ୍ଡିଡେଟ୍ ମଧ୍ୟ ଆସିଗଲେ। ଏବେ ଅପେକ୍ଷା ରହିଛି ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ ଯଦି ଆପଣ ଦେଖିବେ, ସନ୍ଧ୍ୟା 6ଟା ବେଳକୁ ଯାହା ସୂଚନା ପହଞ୍ଚୁଛି, ସନ୍ଧ୍ୟା 6ଟାରେ ବିଜୁ ଜନତା ଦଳ ସେମାନଙ୍କର କ୍ୟାଣ୍ଡିଡେଟ୍ କିଏ ହବ ଧାମନଗର ଉପନିର୍ବାଚନ ପାଇଁ ସେମାନେ ଘୋଷଣା କରିବେ। ତେଣୁ ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟାର ଅପେକ୍ଷା, କିଏ କିଏ ଯୋଦ୍ଧା ଧାମନଗର ଉପନିର୍ବାଚନ ତିନି ପ୍ରମୁଖ ଦଳ ଭିତରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଉ ବର୍ତ୍ତମାନ କଂଗ୍ରେସ ଆସିଗଲା, ଯୋଦ୍ଧା ସମାନ ସାମ୍ନାକୁ ଆସିଗଲେ, ବାକି ରହିଲା ବିଜେଡି। ବିଜେଡିରେ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଯୋଉ କଥା ଆପଣ କାଲି ମଧ୍ୟ ଯୋଉ କଥା କହିଥିଲେ ଯେ ସସ୍ପେନ୍ସ ଆଉ ସରପ୍ରାଇଜ, ବର୍ତ୍ତମାନ ମଧ୍ୟ ସେଇ ସସ୍ପେନ୍ସ ଆଉ ସରପ୍ରାଇଜ ଚାଲିଛି। କାରଣ ପାଖେଇ ଆସୁଛି ସମୟ, କିନ୍ତୁ ତା ସତ୍ତ୍ୱେ ଯଦି ଦେଖିବେ ସସ୍ପେନ୍ସ ବଢି ଚାଲିଛି ଆଉ ଏକ୍ସପେକ୍ଟ କରାଯାଉଛି ଗୋଟେ ସରପ୍ରାଇଜ ଆସିବ ବିଜେଡି ସୁପ୍ରିମୋଙ୍କ ଠାରୁ ଧାମନଗର ଉପନିର୍ବାଚନକୁ ନେଇକି କ୍ୟାଣ୍ଡିଡେଟ୍ ସିଲେକ୍ସନ କ୍ଷେତ୍ରରେ।
ପ୍ରୀତିକାନ୍ତ, ତାରି ଭିତରେ ଆମେ ଯେମିତି ଆଲୋଚନା କରୁଥିଲେ, ରାଜେନ୍ଦ୍ର ଦାସ ଯିଏ ମଧ୍ୟ ଆଶାୟୀ, ସିଏ ବର୍ତ୍ତମାନ ଭୁବନେଶ୍ୱରରେ ରହିଛନ୍ତି। ସ୍ପଷ୍ଟ ସୂଚନା ମିଳିପାରୁଛି କି ଯେ ନିର୍ଦ୍ଦିଷ୍ଟ ଭାବରେ ବିଜେଡି ଶିବିରରେ କ'ଣ ଚାଲିଛି? କାରଣ କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ଡିକ୍ଲେୟାର କରିସାରିଲାଣି, ବିଜେପି ଯଥେଷ୍ଟ ଆଗରୁ ପ୍ରାର୍ଥୀ ଡିକ୍ଲେୟାର କରିସାରିଛି। ତେଣୁ ଅପେକ୍ଷା ସ୍ୱାଭାବିକ ଭାବରେ ବିଜେଡି ଉପରେ ରହିଛି ଯେ ବିଜେଡି କାହାକୁ ପ୍ରାର୍ଥୀ କରୁଛି। ଯାହା ଆପଣ ସୂଚନା ଦେଉଥିଲେ, ସନ୍ଧ୍ୟା 6ଟା ବେଳକୁ କଥାଟି ସ୍ପଷ୍ଟ ହୋଇପାରେ। କିନ୍ତୁ ସ୍ୱାଭାବିକ ଭାବରେ ଯେହେତୁ ରାଜେନ୍ଦ୍ର ଦାସ ସେଠି ଆସି ପହଞ୍ଚିଛନ୍ତି, ସେ ପ୍ରକାର ସମ୍ଭାବନା ରହିଛି ନା ନୂଆ ମୁହଁ ଯେଉଁଭଳି କଂଗ୍ରେସ ଦେଇଛି, ନୂଆ ମୁହଁକୁ ସୁଯୋଗ ମିଳିପାରେ?
ଦେଖନ୍ତୁ, ଟାଇମିଂଟା ଆପଣ ଦେଖନ୍ତୁ। ଗୋଟେ ପଟେ ଦଳର ବରିଷ୍ଠ ନେତା ଧାମନଗର ଏନ୍ଏସିରେ ଆଜି ଜନସମ୍ପର୍କ ପଦଯାତ୍ରା କରୁଛନ୍ତି, ଅନ୍ୟପଟେ ସନ୍ଧ୍ୟା 6ଟା ବେଳେ ସୁପ୍ରିମୋ ଘୋଷଣା କରିବାର ରହିଛି କିଏ କ୍ୟାଣ୍ଡିଡେଟ୍ ହବ ଧାମନଗର ଉପନିର୍ବାଚନ ପାଇଁ। ଆଉ ଏହି ସମୟରେ ଯିଏ 2019ରେ ପ୍ରାର୍ଥୀ ହେଇଥିଲେ ରାଜେନ୍ଦ୍ର ଦାସ, ସିଏ ଭୁବନେଶ୍ୱରରେ ଅଛନ୍ତି। ତେଣୁ ଏ ଟାଇମିଂରୁ ଆପଣ ଗୋଟିଏ ଯଦି ଆପଣ ଦେଖିବେ, ଯୋଉ କଥା ଗୋଟେ ସନ୍ଦେଶ ଆସୁଛି, ଗୋଟେ କିଛି ସରପ୍ରାଇଜ ଦେଇପାରନ୍ତି ବିଜେଡି ସୁପ୍ରିମୋ। ସେ ସରପ୍ରାଇଜ କ'ଣ ହେଇପାରେ ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ବର୍ତ୍ତମାନ ସୁଦ୍ଧା ଯାହା ଦଳୀୟ ମହଲରୁ ଯୋଉ ସୂଚନା ଆସୁଛି, ସେଥିରେ କୁହାଯାଉଛି ଜଣେ ମହିଳାଙ୍କୁ ବିଜେଡି ସୁପ୍ରିମୋ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦିଓ ରେସ୍ରେ ରାଜେନ୍ଦ୍ର ଦାସଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, କାରଣ ଯୋଉ ତଳ ସ୍ତରରୁ ଯୋଉ ରିପୋର୍ଟ ଆସିଥିଲା ବିଜେଡିର, ସେ ତଳ ସ୍ତରରେ ଆପଣ ରିପୋର୍ଟ ଦେଖିବେ, ତିନୋଟି ନାଁ ଆସିଛି। ପ୍ରଥମ କଥା, ରାଜେନ୍ଦ୍ର ଦାସ, ଯେ ପୂର୍ବରୁ ଲଢ଼ିଛନ୍ତି 2019ରେ ଆଉ ମାତ୍ର 4625 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ, ତାଙ୍କ ନାଁକୁ ମଧ୍ୟ ବିଚାରକୁ ନିଆଯାଇଛି। ତା ସହିତ ଜଣେ ମହିଳାଙ୍କ ତାଙ୍କ ନାଁକୁ ବିଚାରକୁ ନିଆଯାଇଛି। ଆଉ ସେଇଭଳି ଯଦି ଆପଣ ଦେଖିବେ, ଆଉ ଜଣେ ପ୍ରାର୍ଥୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ସବୁବେଳେ ବିଜେଡି ସୁପ୍ରିମୋ ଆପଣ ଜାଣିଛନ୍ତି ସରପ୍ରାଇଜ ଦେଇ ଆସିଛନ୍ତି। କାରଣ ଆପଣ ଦେଖିଲେ ବାଲେଶ୍ୱର ସଦର ଉପନିର୍ବାଚନ ବେଳେ, କାରଣ ଗୋଟିଏ ପଟେ ଚର୍ଚ୍ଚା ଗୋଟେ ପଟେ ଚାଲିଥିଲା, କିନ୍ତୁ ଡାର୍କ ହର୍ସ ଭାବରେ ଉଭା ହେଲେ ସ୍ୱରୂପ ଦାସ। ତେଣୁ ଏଠି ମଧ୍ୟ ସେଇଭଳି ଏକ୍ସପେକ୍ଟ କରାଯାଇପାରେ। ଯଦିଓ ରାଜେନ୍ଦ୍ର ଦାସ ଭୁବନେଶ୍ୱରରେ ଅଛନ୍ତି ଆଉ ଅନେକ ବରିଷ୍ଠ ନେତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ କାରଣ ବିଜେଡି ସୁପ୍ରିମୋଙ୍କର ଯେଉଁଭଳି ରହିଛି ମାନେ ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍, ଯଦି ଆପଣ ଦେଖିବେ ରାଜନୈତିକ ତାଙ୍କର ଯୋଉ ଗୋଟି ଚାଳନା ରହିଛି, ସେ ଦୃଷ୍ଟିରୁ ସମସ୍ତଙ୍କୁ ଚମକେଇଲା ଭଳି କିଛି ଖବର ଆସିବ କ୍ୟାଣ୍ଡିଡେଟ୍ ସିଲେକ୍ସନରେ, ଏକଥା ନିଃସନ୍ଦେହରେ।
ତେଣୁ ଡାର୍କ ହର୍ସ ପ୍ରକୃତରେ କିଏ, ତା ଉପରେ ନଜର ରହିପାରେ। ଆଉ ବିଶେଷ କରି ଯେଉଁ କଥାଟି ଆପଣ ମଧ୍ୟ କହୁଛନ୍ତି ଏବଂ ଆଲୋଚନା କରାଯାଉଛି ଯେ ଆଉ କାହାକୁ, ମାନେ ରାଜେନ୍ଦ୍ର ଦାସ ଯଦିଓ ଭୁବନେଶ୍ୱରରେ ରହିଛନ୍ତି, ବରିଷ୍ଠ ନେତୃବୃନ୍ଦଙ୍କୁ ସାକ୍ଷାତ କରୁଛନ୍ତି, ଯଦିଓ ସେ ମଧ୍ୟ ରେସ୍ ରହିଛନ୍ତି, ଆଉ ଗତ ଥର ଯେମିତି ଆପଣ ସୂଚନା ଦେଉଥିଲେ 4625 ଭୋଟରେ ସେ ପଛରେ ରହିଯାଇଥିଲେ, କିନ୍ତୁ ସେଠି ମାନେ ତାଙ୍କୁ ପୁଣି ଥରେ ରିପିଟ୍ କରିବା ପାଇଁ ବିଜେଡି ଚାହୁଁଛି ନା ଯେଉଁ ପ୍ରକାର ଆଲୋଚନା କରାଯାଉଛି ଡାର୍କ ହର୍ସ କଥା, ଯେମିତି ଆପଣ ବାଲେଶ୍ୱର ସଦର କଥା କହିଲେ, ଆଉ କାହାକୁ ଦାୟିତ୍ୱ, ଆଉ କାହାକୁ କାହା ଉପରେ ମାନେ ଭରସା ସୁପ୍ରିମୋ କରିପାରନ୍ତି, ତା ଉପରେ ନିଶ୍ଚୟ ନଜର ରହିବ। ଧନ୍ୟବାଦ ପ୍ରୀତିକାନ୍ତ, ସୂଚନା ଆମ ସହିତ ରହିଥିବାରୁ।